ଧନ୍ୟବାଦ, ଏ ସର୍ଟ ନୋଟିସରେ ଆପଣମାନେ ଆସିପାରିଲେ। ଆପଣମାନେ ଶୁଣିଥିବେ, ଓଡ଼ିଶାର ଲୋକସଭା କ୍ୟାଣ୍ଡିଡେଟ୍ସର ଲିଷ୍ଟ କାଲି ଡିକ୍ଲେୟାର ହେଇଥିଲା, କାଲି ସନ୍ଧ୍ୟାରେ। ଆଉ ସେ ଲିଷ୍ଟରେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ହିସାବରେ ମୋ ନାଁ ବି ଅଛି। ମୁଇଁ ସର୍ବପ୍ରଥମ ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ, ଆମର ମାନନୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ଜୀକୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜୀ, ଆମର ପାର୍ଲାମେଣ୍ଟାରୀ ବୋର୍ଡର ସଦସ୍ୟମାନଙ୍କୁ, ଭୁବନେଶ୍ୱରରେ ଆମର ବିଜେପିର ରାଜ୍ୟ ସ୍ତରର ଟପ୍ ଲିଡରସିପକୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ କି ସେ ଆଉ ଥରେ ମୋର ଉପରେ ଭରସା କରି କରି ମୋତେ ରିନମିନେଟ୍ କରିଛନ୍ ଲୋକସଭା କ୍ୟାଣ୍ଡିଡେଟ୍ ହିସାବରେ ବଲାଙ୍ଗୀର ପାଇଁ। ମୋର ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆଗାମୀ ଦିନରେ ଇଲେକ୍ସନ୍ ନ୍ୟାଚୁରାଲି ଅନ୍ ହେବା। ଭାରତୀୟ ଜନତା ପାର୍ଟି ତରଫରୁ ଏବେ ଏମଏଲଏ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ସର୍ଟଲି ରିଲିଜ୍ ହେବା, ମୋଷ୍ଟ ପ୍ରବାବଲି ହୋଲି ପରେ। ତାରପରେ ଆମେ ଗୋଟେ କନସଲିଡେଟେଡ୍ ପିକ୍ଚର ବି ପାଇମୁ। ଆମର ଷ୍ଟ୍ରାଟେଜି ଆମେ ଡିସାଇଡ୍ କରମୁ କି କେନ୍ ପ୍ରକାର ଆମକୁ 2024 ନିର୍ବାଚନ ଲଢ଼ବାର ଅଛି। ଆଉ ସବୁଠାରୁ ପଜିଟିଭ ଜିନିଷ ଅଛି କି ମୋଦିଜୀଙ୍କର ଲିଡରସିପ୍ ଅନଡିସ୍ପ୍ୟୁଟେଡ୍ ଅଛି ପୁରା ଦେଶରେ, ପୁରା ବିଶ୍ୱରେ। ଆଉ ମୋଦିଜୀଙ୍କୁ ଆମର ଲିଡର ହିସାବରେ ପାଇକରି ଭାରତୀୟ ଜନତା ପାର୍ଟି ମାନଙ୍କର, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ ଟିକେ ଆଡଭାଣ୍ଟେଜ ରହୁଛି। ସେଟା ମୁଇଁ ଟୋଟାଲି ଏକ୍ସେପ୍ଟ କରେ। ପତ୍ରକାର ମାନେ ମୋତେ ଆଜି ସକାଳେ ପଚରାଉଥିଲେ କି ଆପଣଙ୍କର ଆଡଭାଣ୍ଟେଜ ଅଛି କି ନରେନ୍ଦ୍ର ମୋଦିଜୀ ଆପଣଙ୍କର ପ୍ରାଇମ୍ ମିନିଷ୍ଟେରିଆଲ କ୍ୟାଣ୍ଡିଡେଟ୍ ଆଉ ଲିଡର। ଡେଫିନେଟଲି ଆଜି ପୁରା ଦେଶରେ ଲୋକମାନେ ମୋଦିଜୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ ଆକାରରେ ଦେଖବାକେ ଚାହୁଁଛନ୍। ତ ଲୋକସଭା ଇଲେକ୍ସନରେ ସେଟା ଡେଫିନେଟଲି ଆଡଭାଣ୍ଟେଜ ରହିବା। ଆଉ ମୁଇଁ ଭାବୁଛି କି ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ର ଇଲେକ୍ସନ୍ସ, ଆସେମ୍ବଲି ଇଲେକ୍ସନ୍ସ ପରେ ଆଉ ଗୋଟେ ଜିନିଷ କ୍ଲିଅର ହିସାବରେ ଆମେ ଦେଖବାକେ ପାଉଛୁ କି ରାଜ୍ୟ ସ୍ତରରେ ବି ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍ କି ମୋଦିଜୀଙ୍କର ପାର୍ଟିର ସରକାର କେନ୍ତା କରି ରାଜ୍ୟରେ ଆମେ ସ୍ଥାପିତ କରିପାରମୁ, ତାକି ବିକାଶର ଭଲ ଆଡଭାଣ୍ଟେଜ ସେମାନେ ପାଇବେ। ଯେନ୍ ଜାଗାରେ କେନ୍ଦ୍ରରେ ମୋଦି ସରକାର ଆଉ ରାଜ୍ୟରେ ଅପୋଜିସନ୍ ସରକାର ରହୁଛି, ସେ ଜାଗାରେ ଡେଭଲପମେଣ୍ଟ ଯେତ୍କି ମୋଦିଜୀଙ୍କର ଇଚ୍ଛା ଅନୁସାର ହେବାର କଥା, ସେଟା ନାଇଁ ହେଇପାରିଛି। ଆମର ବଲାଙ୍ଗୀରରେ ବି ଯଦି ଆମେ ଦେଖମୁ ତ ଅନେକ କାମ ହେଇଛି କେନ୍ଦ୍ର ଯୋଜନାକୁ ନେଇକରି, ପରନ୍ତୁ ଯେତ୍କି ହେବାର ଥିଲା ସେଟା ଆମେ ଅପ୍ଟିମମ୍ ଆଚିଭମେଣ୍ଟ ଲେଭେଲ ନାଇଁ ପହଞ୍ଚି ପାରିଲୁ। ଆମେ ବି ଯେବେ ଏରିଆ ବୁଲୁଥିଲୁ, ହର ଘର ନଲ ହର ଘର ଜଲ ଯୋଜନାକୁ ନେଇକରି ବହୁତ କମ୍ପ୍ଲେଣ୍ଟ ରହୁଥିଲା କି ଅନେକ ଜାଗାରେ କାମ କମ୍ପ୍ଲିଟ୍ ନାଇଁ ହେଇପାରିଲା, ଯେନ୍ କାମକୁ 2024 ତକ କମ୍ପ୍ଲିଟ୍ ହେବାର ଥିଲା ବାଇ ଏନି କେସ୍। ଫିର୍ ମେଗା ପ୍ରୋଜେକ୍ଟ ବି କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଇଛି, ପରନ୍ତୁ ଡିଜାଇନିଂ ଆଉ ପ୍ଲାନିଂରେ ରାଜ୍ୟ ସରକାର ଏତେ ସମୟ ନଷ୍ଟ କରିଦେଇଛି କି ମେଗା ପ୍ରୋଜେକ୍ଟ ବି ଏବେ ଆରମ୍ଭ ହେଉଛି। It should have at least been halfway through. ତ ଏଇ ପ୍ରକାର ଅସୁବିଧା ରହିଛି କେନ୍ଦ୍ର ସ୍କିମ୍ସକୁ ନେଇକରି। ମୁଇଁ ଭାବୁଛି ଏଇ 5 ବରଷ ଭିତରେ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଯଦି କୌଣସି ମିନିଷ୍ଟ୍ରିର ମ୍ୟାକ୍ସିମମ୍ ୱାର୍କ ହେଇଛି, ସେଟା ଅଛି ରେଲୱେଜ୍। ଆଉ ରେଲୱେଜ୍କୁ ନେଇକରି ମୋଦିଜୀ ଗୋଟେ କାଟାବାଞ୍ଜିରେ overhauling workshop, railway wagon overhauling workshop 245 କୋଟି ଟଙ୍କାର ଖର୍ଚ୍ଚରେ ଯେନ୍ଟା ଜଷ୍ଟ ଏବେ ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ ଭର୍ଚୁଆଲ ମୋଡ୍ ଥ୍ରୁ, ସେଟା ବହୁତ ବଡ଼ ଉପଲବ୍ଧି। ଆମର ଦାଦନ ସମସ୍ୟାକୁ ଇମ୍ପ୍ରୁଭ କରବାର ପାଇଁ I think ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କେନ୍ଦ୍ର ସରକାରର। 2019-20ରେ ବି ବଟଲିଂ ପ୍ଲାଣ୍ଟ ହେଇଥିଲା। ତାରପରେ ଅନେକ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋଜେକ୍ଟସ୍ ଯେନ୍ଟା ଇନକମ୍ପ୍ଲିଟ୍ ରହିଯାଇଥିଲା, ଯେନ୍ଟା ଆପଣଙ୍କର ବଲାଙ୍ଗୀର ବାଇପାସ୍, ଆପଣଙ୍କର ଇ ସୋନପୁର ଝାରତରଭା ତକ ସେକ୍ସନ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ର ଯେନ୍ଟା ଏବେ କମ୍ପ୍ଲିଟ୍ ହେଇଛି, ଏଇଟା ସବୁ ଉପଲବ୍ଧି ହିସାବରେ ହିଁ ଆମେ ସେଟାକୁ ଇନକ୍ଲୁଡ଼ କର୍ମୁ। ଆଉ ଏଟଲିଷ୍ଟ ଆମର ନିର୍ବାଚନ ମଣ୍ଡଳୀ କେ ରେଲ ଲାଇନ୍ ଅଲରେଡ଼ି କ୍ରସ୍ କରି ଯାଇଛି। ଏବେ କନ୍ଧମାଳ ସାଇଡ଼୍ରେ, ବୌଦ୍ଧ ସାଇଡ଼୍ରେ କାମ ହେବା। Most probably estimated time of work completion 2025 estimate ଆମେ କରୁଛୁ। ପରନ୍ତୁ in the meanwhile Jhartarbha Sonepur section complete ହେଲା ପରେ ଚାରଟି ନୂଆ ଟ୍ରେନ୍ ସୋନପୁର ଜିଲ୍ଲାକୁ କେନ୍ଦ୍ର ସାଙ୍କସନ୍ କରିଛି। ଗୋଟେ ସୋନପୁର ଟୁ ପୁରୀ ଆଉ ସୋନପୁର ଟୁ ଭୁବନେଶ୍ୱର ଭାୟା ବଲାଙ୍ଗୀର। ତାରପରେ ଗୋଟେ ନୂଆ ଏକ୍ସପେରିମେଣ୍ଟ ହିସାବରେ ସଟଲ ସର୍ଭିସ୍, ଯେନ୍ଟା ବଡ଼ ବଡ଼ ମେଟ୍ରୋଜରେ ନେବରିଂ ଟାଉନ୍ ସବର୍ବାନ୍ ଟ୍ରେନ୍ ଯେନ୍ଟା ରହୁଛି, ସେ ପ୍ରକାର ଗୋଟେ shuttle service between Sonepur and Balangir ଆରମ୍ଭ କରାଯାଇଛି। ସେଟା ବି ବହୁତ ବଡ଼ ପଦକ୍ଷେପ କେନ୍ଦ୍ର ସରକାର ତରଫରୁ। ଚାରଟି ଅମୃତ ଭାରତ ଷ୍ଟେସନର କାମ ଚାଲିଛି ବଲାଙ୍ଗୀର, ଟିଟଲାଗଡ଼, କାଟାବାଞ୍ଜି ଆଉ ହରିଶଙ୍କର ରୋଡ ଲାଠୋରରେ। ତ ଏଇଟା ମୁଇଁ ଭାବୁଛି ଆପଣମାନେ ବି ରିୟଲାଇଜ୍ କରିବେ କି 5 ଇୟର୍ସ ଭିତରେ ଡିସ୍ପାଇଟ୍ କୋଭିଡ଼ର ସମସ୍ୟା, 2.5 ବରଷ ତ କୋଭିଡ଼ର ସମସ୍ୟା ଥିଲା, ଆଉ ବାକି 2.5 ବରଷରେ ବହୁତ କିଛି କାମ ହେଇପାରିଛି। ଆଉ ମୁଇଁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଡ଼ଭାଇସ୍, ସଜେସନ୍, ଗାଇଡେନ୍ସ ରିକ୍ୱେଷ୍ଟ କରୁଛି in the run up to the elections and during the election. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଭାରତ। ଆଗାମୀ 5 ବରଷ ବି ବିକାଶ ହିଁ ଆମର ପ୍ଲାନ୍ ଅଛି, ଅଲଗା ଅଲଗା ଟାଇପ୍ର ବିକାଶ। ଦାଦନ ସମସ୍ୟା ବାବଦରେ କହିଲି, ଏବେ ଯେନ୍ଟା ସାଙ୍କସନ୍ ହେଇଛି ରେଲ ପ୍ରୋଜେକ୍ଟ ଓଭରହଲିଂ ପ୍ଲାଣ୍ଟ, ସେଟା ଆମକୁ ଦେଖବାକେ ପଡ଼ବା କି ରେକର୍ଡ ଟାଇମ୍ରେ କମ୍ପ୍ଲିଟ୍ ହୁଏ, ଲୋକମାନେ କାମ ପାଇପାରବେ। ଆଉ ତାରପରେ ଯଦି ଆମେ ଆଉ କିଛି ୟୁନିଟ୍ ଆଡ୍ ଅନ୍ କରିପାରମୁ, ଏଇଟା ତ ଆରମ୍ଭ। ଆଉ ଆମର କାଟାବାଞ୍ଜି ରେଲ ଫ୍ୟାକ୍ଟ୍ରିରେ ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ କି ଲ୍ୟାଣ୍ଡ ବି ରେଲୱେଜର, କେନ୍ଦ୍ର ସରକାରର, ଆଉ ଫାଇନାନ୍ସ ବି କେନ୍ଦ୍ର ହିଁ ପଠାଇବା। ତ ଆମକୁ ଅନନେସେସରି ଡିଲେ ଯେନ୍ଟା କେନ୍ଦ୍ର ଓ ରାଜ୍ୟ ସରକାରର ହ୍ୟାଣ୍ଡଲିଂରେ ପଡ଼ୁଛି, ସେଟା ଆମେ ଏକ୍ସପିରିଏନ୍ସ ନାଇଁ କରମୁ। ମୁଇଁ ଭାବୁଛି କି in comparison to Narla and ଏଇ ଯାଜପୁରରେ ଯେନ୍ଟା ଏବେ ଗୋଟେ ଆନାଉନ୍ସ ହେଇଛି ବଗୁଆପାଲ, ଇନ୍ କମ୍ପାରିଜନ୍ ଟୁ ସେ ଦୁଇଟା ରେଲୱେ ପ୍ରୋଜେକ୍ଟ, ଆମର ରେଲୱେ ପ୍ରୋଜେକ୍ଟ ବେଶୀ ଏଫିସିଏଣ୍ଟଲି ପ୍ରୋଗ୍ରେସ୍ କରବା। ଆଉ ଆଗାମୀ ଦିନରେ ବି ଦାଦନ ସମସ୍ୟାକୁ କଣ୍ଟ୍ରୋଲ କରବାର ପାଇଁ ଆମେ ଆଉ କିଛି ମ୍ୟାନୁଫ୍ୟାକ୍ଚରିଂ କି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ସ୍ଥାପିତ କରବାର ପାଇଁ ଚେଷ୍ଟା କରମୁ। ଆଜି ବି ମୋର ପେଟ୍ରୋଲିୟମ ମନ୍ତ୍ରୀ ସାଙ୍ଗେ କଥା ମୁଇଁ ହଉଥିଲି ଆଣ୍ଡ ମୁଇଁ ରିକ୍ୱେଷ୍ଟ କରିଥିଲି କି in the next phase let us look forward to some more job generating, employment generating activity in Bolangir. ତ ଆମର ତ agenda for the forthcoming time B development ଅଛି। ଆମର ପାଣିର ସମସ୍ୟା ବହୁତ ରହୁଛି। ଅପର ଲାନ୍ଥର କାମ ଚାଲିଛି। ପାର୍ଲାମେଣ୍ଟ କ୍ୱେଶ୍ଚନ୍ ବି ମୁଇଁ କରିଥିଲି, ତାରପରେ ଆଉ ଏକ୍ସପେଡାଇଟ୍ ହେଇଛି। ଆମେ ଆଶା କରୁଛୁ ସେଟା ବି ଭଲ ହିସାବରେ କମ୍ପ୍ଲିଟ୍ ହେଇପାରବା। ଆଉ ଲୋଅର ସୁକତେଲ ତ ଅଲରେଡ଼ି ହେଇସାରିଛି, ପରନ୍ତୁ ଲୋଅର ସୁକତେଲର ବିସ୍ଥାପିତ ମାନଙ୍କୁ ଆମକୁ ଟିକେ ଭଲ ହିସାବରେ ତାଙ୍କର ପ୍ରୋବ୍ଲେମ୍ସକୁ ଆଡ୍ରେସ୍ କରବାକେ ପଡ଼ବା ଆଗାମୀ ଦିନରେ। କାହିଁକି ମୁଇଁ ଯାଇଥିଲି ତାଙ୍କରି ନୂଆ କଲୋନୀରେ, ସେମାନେ କମ୍ପ୍ଲେଣ୍ଟ କରୁଥିଲେ ପାଣିର ସମସ୍ୟା ରହୁଛି, ତାଙ୍କର ସ୍କୁଲ ଗୋଇଂ ଛୁଆମାନଙ୍କର ପାଇଁ ସ୍କୁଲର ସୁବିଧା ନାହିଁ। ଏଇଟା ସବୁ ଆମକୁ ଆଡ୍ରେସ୍ ଡେଫିନେଟଲି କରବାକେ ପଡ଼ବା। ଶୁଣୁନ୍, କଂଗ୍ରେସର ତ ଏଜେଣ୍ଡା ଏମର୍ଜେନ୍ସି ଟାଇମ୍ରେ ଗରିବୀ ହଟାଓ ଥିଲା, କରିପାରିଲେ କି? ଏଟଲିଷ୍ଟ ଆମର ପ୍ରଧାନମନ୍ତ୍ରୀ ଗରିବୀ ହଟାଓ ଗରିବୀ ହଟାଓର ନାରା ନେଇ କହିଲେ, ପରନ୍ତୁ poverty level has reduced in the country. ଯେତିକି କେନ୍ଦ୍ର ଯୋଜନା ଚାଲିଛି, because of that the poverty level has reduced.
ତ ଆମର ପାର୍ଟି ଅଲଗା ପାର୍ଟି ଅଛି, ଆମର ପ୍ଲାଟଫର୍ମ ଅଲଗା, ଆମର ଟପ୍ ଲିଡରସିପ୍ ଯେନ୍ ପ୍ରକାର ଆମର ଇଲେକ୍ସନ ମ୍ୟାନିଫେଷ୍ଟ ବାହାରବା, ସେଟା ବି ଆମେ ଆପଣଙ୍କୁ ଦେମୁ ଗୋଟେ କପି, ଆଉ ଲୋକାଲ ଇସ୍ୟୁଜକୁ ବି ଆମେ ଇନକ୍ଲୁଡ କରମୁ ସେ ମ୍ୟାନିଫେଷ୍ଟୋରେ। ତ ସେଟା without deciding with the party ମୁଇଁ ଇଣ୍ଡିପେଣ୍ଡେଣ୍ଟଲି ଆପଣଙ୍କୁ ନେଇ କହିପାରେ। ପାର୍ଟିର ଶୀର୍ଷ ନେତୃତ୍ୱ ସେଟା ଡ୍ରାଫ୍ଟ କରବା, ତାରପରେ ଆମେ ଲୋକାଲ ଇସ୍ୟୁଜକୁ ଆଡ୍ କରମୁ। ଆଉ କମ୍ପ୍ରେହେନ୍ସିଭଲି ଯେବେ ମ୍ୟାନିଫେଷ୍ଟ ରେଡି ହେବା, I think we can do a formal opening. ଆପଣମାନଙ୍କୁ ଚା ପାଇଁ ତ ଡାକି ପାରୁ।